ନୂତନ କମିଟି ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ଆମ୍ବେଦକର ଭବନ ପରିସରରେ ଜୟପାଟଣା ଯୁଧିଷ୍ଠିର ସୁନାଙ୍କର ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଧନଞ୍ଜୟ ଦୀପ, ରୁଦ୍ରପ୍ରସାଦ ପାଣିଗ୍ରାହୀ, ମାଧବ ସୁନାନୀ, ଶ୍ରୀକାନ୍ତ ଛତ୍ରିଆ, ଅରୁଣ ମହାନନ୍ଦ, ସୀତାକାନ୍ତ ସାଗର, ବସନ୍ତ ନିଆଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନୁସୂଚିତ ଜାତିର ସାମାଜିକ ଏକତା, ଆର୍ଥିକ, ଶିକ୍ଷାଗତ କିଭଳି ହୋଇପାରିବ, ସଂଗଠିତ ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା ଏବଂ ଲୋକଙ୍କୁ ସଚେତନ କରିବା ଉପରେ ଆଲୋଚନା କରାଯାଇଛି ଏବଂ ଆଗାମୀ ଦିନରେ ନୂତନ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ ପାଇଁ ପ୍ରତ୍ୟେକ ପଞ୍ଚାୟତ ଗ୍ରାମରେ ସମାଜକୁ ଯାଇ କର୍ମକର୍ତ୍ତା ଚୟନ ପାଇଁ ସ୍ଥାୟୀ କମିଟି ଗଠନ କରାଯାଇଛି ଏବଂ ଅସ୍ଥାୟୀ କମିଟିରେ ପ୍ରବୀଣ କୁମାର ମହାନନ୍ଦ, ଡିଙ୍ଗର ବାଗ ଏବଂ ସୁକାନ୍ତ ସାଗର, ବାବୁଲି ହରିଜନ, ତାଙ୍କ ସହିତ ସୁଭାଷ ନାୟକ, ଅଙ୍ଗଦ ନାୟକ, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ, ଉପେନ୍ଦ୍ର ନାଗଙ୍କୁ ଚୟନ କରାଯାଇଛି। କାର୍ଯ୍ୟକ୍ରମକୁ ରଶ୍ମି ରଞ୍ଜନ ସୁନା ମୁନ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।